ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ରଶ୍ମି ରଞ୍ଜନ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟରାଜ ରଶ୍ମି ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍। ବର୍ତ୍ତମାନ ଆମେ ଅନିଲ ଆଉ ମୁଁ, ଇଏ ମୋର ସାଙ୍ଗ, ପିଲାଦିନର ସାଙ୍ଗ, ଆମେ ଦୁଇ ଜଣ ବାହାରିଛୁ ଗୋଟେ ବହୁତ ବଢ଼ିଆ ଜାଗାକୁ ଆପଣମାନଙ୍କୁ ବୁଲେଇ ନେବା ପାଇଁ ବି ଭାବିଲି କି ଆମେ ଯଦି ଯାଉଛୁ ତ ବ୍ଲଗ୍ଟି କରିଦେବା। ଆଉ ବହୁତ ଇଣ୍ଟରେଷ୍ଟିଂ ଜାଗା। ଚାଲନ୍ତୁ, ଆମେ ଆପଣଙ୍କୁ ନେଇକି ଯିବୁ ଏଇ ଇଣ୍ଟରେଷ୍ଟିଂ ଜାଗାକୁ ଆଉ ଜାଣିବା ସେଇ ଜାଗାର ମହାତ୍ମ୍ୟତା କ'ଣ। ବିଜୟ ମାଲ୍ୟା, ବିଜୟ ମାଲ୍ୟା ଘରଟା କୋଉଠି?
ବିଜୟ ମହାନ୍ତି ନା ବିଜୟ?
ବିଜୟ ମାଲ୍ୟା।
ମାଲିଆ ତ କେହି ନାହାନ୍ତି।
ଲୋକଟି ଏତେ ଖରାପ ଲୋକଟି, କୁହନ୍ତିନି, ପଇସା ନେଇ ପଳେଇଛି, ଦବାର ନା କଣ ଧରୁନି।
ବିଜୟ ତା ପାଖରେ କେହି ନାହାନ୍ତି, ରାମେଶ୍ୱର ତ ଇଏ।
ହଁ, ରାମେଶ୍ୱର ତା ଘର ପା ପାହାଡ଼ ପାଖରେ, ସେ ମୋତେ କହିଲେ। ଦେଖିବା।
ବିଜୟ ମାନା ତ ନାହିଁ, ମାଲା ମାନେ କି ଜାତିରେ କଣ କହିଲେ ମୁଁ କହିଦେବି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମଞ୍ଚେଶ୍ୱର ମନ୍ଦିରରେ, ରାମେଶ୍ୱର ଗ୍ରାମର ମଞ୍ଚେଶ୍ୱର ମନ୍ଦିର। ଦେଖନ୍ତୁ, ଅଲରେଡ଼ି ଆମେ ପହଞ୍ଚି ସାରିଲୁଣି। ମନ୍ଦିରଟିର ପରିସ୍ଥିତି ବର୍ତ୍ତମାନ କେମିତି ଅଛି, କାହିଁକିନା ମୁଁ ବହୁତ ପାଖାପାଖି ହେଇଯିବ 10-12 ବର୍ଷ ତଳେ ଆସିଥିଲି ଏଠିକି। ଆଉ ବର୍ତ୍ତମାନ ମନ୍ଦିରର ସିଚୁଏସନ୍ କ'ଣ କେମିତି ତ ମୁଁ ଜାଣିନି, ଆମେ ଉପରକୁ ଗଲେ ଜାଣିପାରିବା। ମନ୍ଦିରଟିର ଅବସ୍ଥିତି ପୁରା ପାହାଡ଼ ଉପରେ। ଚାଲନ୍ତୁ ଆମେ ଯିବା ମନ୍ଦିର ଉପରକୁ ଆଉ ଆପଣମାନଙ୍କୁ ମୁଁ ଦେଖେଇବି ରାମେଶ୍ୱର ମନ୍ଦିର। ରାମେଶ୍ୱରର ମଞ୍ଚେଶ୍ୱର ମନ୍ଦିରରେ ଆପଣ ଦେଖିପାରୁଥିବେ ମଞ୍ଚେଶ୍ୱର ମନ୍ଦିର। ଟିକେ କ୍ୟାମେରାମ୍ୟାନ୍ ଟିକେ କ୍ୟାମେରା ଦେଖେଇ ଦିଅନ୍ତୁ ମଞ୍ଚେଶ୍ୱର ମନ୍ଦିରର ଅବସ୍ଥିତି। ଇଏ ତ ପୁରା ଟପ୍ ଭ୍ୟୁରେ ହିଁ ଅଛି ମନ୍ଦିରଟି। ଆପଣ ଦେଖନ୍ତୁ, ଶିବଙ୍କର, ଭଗବାନ ଶିବଙ୍କର ମନ୍ଦିର। ଆସ, ମୁଁ ଆପଣଙ୍କୁ ବର୍ତ୍ତମାନ ନେଇକି ଯିବି ରାମେଶ୍ୱର ମନ୍ଦିର, ରାମେଶ୍ୱରର ମଞ୍ଚେଶ୍ୱର ମନ୍ଦିର।
మన్నిలింప నిర్ଝరీ విలోల వీచి వల్లరి విరాజమాన మూర్ధని ధగ ధగ ధగజ్వలల్లలాట పట్ట పావకే కిశోర చంద్రశేఖరే రతి ప్రతిక్షణం మమ.
नन्दिनी विलास बन्धु बन्धुर स्फुरद्दिगन्त सन्तति प्रमोदमान मानसे कृपा कटाक्ष धोरणि निरुद्ध दुर्धरापदि क्वचिद्दिगम्बरे मनो विनोदमेतु वस्तुनि। जटाभुजङ्ग पिङ्गल स्फुरत्फणामणि प्रभा कदम्ब कुङ्कुमद्रव प्रलिप्त दिग्वधूमुखे मदान्ध सिन्धुर स्फुरत्वगुत्तरीय मेदुरे मनो विनोदमद्भुतं बिभर्तु भूत भर्तरि। ॐ नमः शिवाय। सदाशिवं भजाम्यहं, सदाशिवं भजाम्यहम्। ॐ नमः शिवाय। सहस्रलोचन प्रभृत्य शेषलेख शेखर प्रसून धूलिधोरणि विधूसराङ्घ्रिपीठभूभुजङ्गराजमालया निबद्ध जाट जूटक श्रियै चिराय जायतां चकोर बन्धुशेखरः। ललाट
କୀର୍ତ୍ତିରାଜି ହେଇଛି, ଯେଉଁ କାରୁକାର୍ଯ୍ୟ ହେଇଛି, ପଥର ଖୋଦିତ କାରୁକାର୍ଯ୍ୟ, ଆଉ ଏଇ ଯେଉଁ ଖମ୍ବ ଆପଣମାନେ ଦେଖୁଛନ୍ତି, ଏ ଜିନିଷ ଦେଖିଲାରୁ ଜଣାପଡ଼ୁଛି କି ବହୁ ପୁରୁଣା, ମାନେ କେଉଁ କାଳରୁ ଏଇଟା ହେଇଛି ଆମେ ସେଇଟା ତ କହିପାରିବାନି, କାହିଁକିନା ମୁଁ ପାଖାପାଖି ତ 10-15 ବର୍ଷ ପରେ ଏଠିକି ଆସୁଛି। କାହିଁକିନା ଯେତେ ଆମେ ଛୋଟ ଥିଲୁ ସେତେବେଳେ ମୁଁ ଥରେ ପ୍ରାୟ ଏଇ ଜାଗାକୁ ଆସିଛି। ଆଉ ଭାବିଲି କି ଆପଣମାନଙ୍କୁ ଏଇ ଜାଗାକୁ ବୁଲେଇ ନେବାର ଗୋଟେ କାରଣ କ'ଣ ନା, ଏଇ ଯେଉଁ ଜାଗାର ଅବସ୍ଥିତିଟା ପ୍ରାୟ ଲୋକ ଜାଣନ୍ତି ନାହିଁ। ବହୁତ ପୁରୁଣା କୀର୍ତ୍ତି, ଭଗବାନଙ୍କ ଦୟାରୁ ଏ ମନ୍ଦିରଟି ଆଜି ଯାକେ ବି ବଞ୍ଚିକି ରହିଛି, କୌଣସି ଅସୁବିଧା ନାହିଁ।
धरस्फुरत्कुहूनिशीथिनीतमः प्रबन्धबद्ध कन्धरः निलिम्प निर्झरीधरस्तनोतु कृत्ति सिन्धुरः कलानिधान बन्धुरः श्रियं जगद्धुरन्धरः। प्रफुल्लनीलपङ्कज प्रपञ्चकालिम प्रभावलम्बि कण्ठकन्दलि रुचिप्रबद्धकन्धरं स्मरच्छिदं पुरच्छिदं भवच्छिदं मखच्छिदं गजच्छिदान्धकच्छिदं तमन्तकच्छिदं भजे। अखर्व सर्वमङ्गला कलाकदम्बमञ्जरी रसप्रवाहमाधुरी विजृम्भणा मधुव्रतम्।
ସମୟ ପାଖାପାଖି ଦିନ 2:30, ତେଣୁକରି ମନ୍ଦିରଟି ପହଡ଼ ପଡ଼ିଯାଇଛି, ନହେଲେ ଆପଣମାନଙ୍କୁ ମୁଁ ନିହାତି ଭାବରେ ଦେଖେଇଥାନ୍ତି ଶ୍ରୀ ମଞ୍ଚେଶ୍ୱର ବାବାଙ୍କର ମନ୍ଦିର।
जयद्वदभ्रविभ्रम भ्रमद्भुजङ्गमश्वस द्विनिर्गमत्क्रमस्फुरत्करालभाल हव्यवाढिमिद्धिमिद्धिमिध्वनन् मृदङ्गतुङ्गमङ्गलध्वनिक्रम प्रवर्तित प्रचण्ड ताण्डवः शिव। स्पृशद्विचित्रतल्पयोर्भुजङ्गमौक्तिकत्रजो गरिष्ठरत्नलोष्टयो फुरुद्विपक्ष पक्षयो कृष्णारविन्द चक्षुषो प्रजामही महेन्द्रयोः समप्रवृत्तिकः कदा सदा शिवं भजाम्यहम्।
ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ପରିବାରକୁ ଧରିକି ଏ ଜାଗାକୁ ଆସନ୍ତୁ ବୁଲିବା ପାଇଁ, କାହିଁକିନା ବହୁତ ଇଣ୍ଟରେଷ୍ଟିଂ ଜାଗା ଆଉ ବହୁତ ମାନେ ମନକୁ ଛୁଆଇଲା ଭଳିଆ ଜିନିଷ ଏଠି ଅଛି ଦେଖିବା ପାଇଁକା। ଦେଖନ୍ତୁ କେତେ ବଢ଼ିଆ ନ୍ୟାଚୁରାଲ୍ ବିୟୁଟି ଦେଖନ୍ତୁ। ଜାଗାଟିର ନାଁ ଆଉ ଥରେ ମୁଁ ରିପିଟ୍ କରୁଛି, ରାମେଶ୍ୱର। ରାମେଶ୍ୱରର ମଞ୍ଚେଶ୍ୱର ମନ୍ଦିର। ଏଠାରେ ମା ପାର୍ବତୀ ଓ ପ୍ରଭୁ ଶିବଙ୍କର ଅବସ୍ଥିତି ରହିଛି।
याति नान्यथा गतिं विमोहनं हि देहिनां सुशङ्करस्य चिन्त विमोहनं हि देहिनां सुशङ्करस्य चिन्त विमोहनं हि देहिनां सुशङ्करस्य चिन्त।
ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଏ ପାହାଡ଼ ଉପରେ ଆଉ ଏକ ମନ୍ଦିରର ଅବସ୍ଥିତି ରହିଛି, ଦେଖିବା। ଆପଣ ଦେଖିପାରୁଥିବେ, କ୍ୟାମେରା ତ କ୍ଲିଅର ଦେଖାଯାଉନି। ଚାଲନ୍ତୁ ଆମେ ଯିବା ଆଉ ଏକ ମନ୍ଦିରକୁ। ଏଇ ଜାଗାରେ ପ୍ରାୟ ଲୋକ ଆସିକି ବଣଭୋଜି କରନ୍ତି, କାହିଁକିନା ଜାଗାଟି ବହୁତ ହି ବଢ଼ିଆ ହେଇଛି। ଆପଣମାନେ ଦେଖନ୍ତୁ। ସାମ୍ନାରେ ମହାବୀରଙ୍କ ମନ୍ଦିର। ଆମେ ବି ପାଖାପାଖି ଆସିଥିଲୁ 7-8 ବର୍ଷ ତଳେ, ଗୋଟେ ଭୋଜି ହେଉଥିଲା, ଏଇ ଜାଗାକୁ ଆସିଥିଲି। କିନ୍ତୁ ତା ପୂର୍ବରୁ ଆସିଛି, ଛୋଟବେଳେ ଆସିଥିଲି, କିନ୍ତୁ 7-8 ବର୍ଷ ତଳେ ଆସିକି ଗୋଟେ ଫିଷ୍ଟ କରିଥିଲୁ ଏଇ ଜାଗାରେ। ସେତେବେଳେ ଏଇ ମନ୍ଦିର ନଥିଲା। ଏଇ ଯେଉଁ ମନ୍ଦିର ଆପଣ ଦେଖୁଛନ୍ତି, ଏ ମନ୍ଦିର ସେତେବେଳେ ହେଇନଥିଲା କିମ୍ବା ଏସବୁ ଜିନିଷ କିଛି ବି ନଥିଲା। ସଙ୍କଟ ମୋଚନ ହନୁମାନଙ୍କର ମନ୍ଦିର।
जय हनुमान, जय हनुमान, जय हनुमान, जय हनुमान।
भक्त न हनुमत कोई।
ଆଉ ଦୁଇ ଜଣ ସାଙ୍ଗ ଆସିଛନ୍ତି, ଦେଖନ୍ତୁ ସେମାନେ କେଉଁଠି ବସିଛନ୍ତି। ଏଠି ଗୋଟେ ବଡ଼ ପାଣି ଟାଙ୍କିଟି ଅଛି, ତା ଉପରେ ବସିଛନ୍ତି ଦେଖନ୍ତୁ। ତାପରେ କ'ଣ କରୁଛ ବସିକି? ତାପରେ କ'ଣ କରୁଛ? ଆଁ, ଖରା ଖାଉଛ?
क्षण में जलाए वो है मेरे हनुमान। जय हनुमान, जय हनुमान, जय हनुमान, जय हनुमान। तुझ सा ना है कोई जग में सर्वशक्तिमान। जय हनुमान, जय हनुमान, जय हनुमान, जय हनुमान। तुझ सा ना है कोई जग।
ଦୁଇ ସାଙ୍ଗ ଆସିକି ବସିଛନ୍ତି ସେଇ ପାଣି ଟାଙ୍କି ଉପରେ।
ଟୋଟାଲ ପାଣି ଟାଙ୍କି ଉପରକୁ ପଳେଇଲେ ଆପଣମାନଙ୍କୁ ଟୋଟାଲ ଇଏ ମନ୍ଦିର ଆଉ ପାହାଡ଼ ଟୋଟାଲ ଓଭରଭ୍ୟୁ ଆପଣମାନଙ୍କୁ ମୁଁ ଦେଖେଇ ପାରିବି। ଏଇ ଟାଙ୍କି ଉପରକୁ ଯିବା ପାଇଁ ହେଲେ ମୋତେ ଗୋଟେ ବାଉଁଶ ସିଡ଼ି ଉପରେ ଚଢ଼ିକି ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ହେଉଛି ସେ ବାଉଁଶ ସିଡ଼ି, ଯାହାଦ୍ୱାରା ମୁଁ ଉପରକୁ ଚଢ଼ିକି ଯିବି। ମୁଁ ବର୍ତ୍ତମାନ ଚଢ଼ୁଛି ଉପରକୁ, ପାଣି ଟାଙ୍କି ଉପରକୁ। ଏଇ ଗଳି ପଡ଼ିବି ବ୍ଲଗ୍ ବନେଇ ବନେଇ। ପାଣି ଟାଙ୍କି ଭିତରେ ଦେଖିଲି କେମିତି ହେଇଛି, ଭୟଙ୍କର ଦେଖାଯାଉଛି। ଏଇଟା ବଡ଼ ଟାଙ୍କି ବାବୁ।
5 ଲକ୍ଷ ଲିଟର ଚାଲି ପାଣି। ଉପରକୁ ଉଠୁନୁ, ଡର ଲାଗୁଥିବ।
ପାଣି ଅଛି।
ଟେରେସ୍।
ଫାଇନାଲି ମୁଁ ପହଞ୍ଚି ଯାଇଛି ଉପରେ। ଆପଣମାନେ ଦେଖନ୍ତୁ ଟୋଟାଲ ମନ୍ଦିରର ଓଭରଭ୍ୟୁ।
ଦେ ନେ ତୁ ବୁଲା।
କେମିତି ହେଇଛି, ଡର ମାଡୁଛି ନା।
ଟିକେ ଗଳି ପଡ଼ିବୁ, ପଡ଼ିଲେ କିଛି ସ୍ଲୋ ପଡ଼ିଥିଲା।
ପଡ଼ିଲେ ସେ କେମିତି ହେଇଯାଉଛି ତ ସ୍ଲୋ ଭଳିଆ।
ଆଉ ଗୋଟେ ପାଣି ଟାଙ୍କିଟା ଆଉ କୁଣ୍ଡଟା ଭଳିଆ ହବ, ପାଣିଟା ଆସିବ।
ସେ ଯୋଉଟା ଚାଲିଛି ପୋଲ କାମ ପା।
ଲଦାଖ।
ଲଦାଖ ସୀମାରେ। ଏଇଟା ହେଉଛି ଲଦାଖ ସୀମା, ସେପଟା ହେଉଛି ଆମର ଓଦାଖ ସୀମା। ଅନିଲ, କିଛି କହିବ ଏଇ ଉପରେ?
କହିବା କ'ଣ ତ, ଆମେ ତ ଲଦାଖ ଆଇଛୁ, ଆଉ କ'ଣ ଜୀବନ ଆଉ କ'ଣ। ଏଇ ତ ପାକିସ୍ତାନ ପାଖରେ ଆମ ସେପଟେ ବିରୁପଟେ ଏଇଟା ପାକିସ୍ତାନ ହେଇଗଲା। ଏଇ ପୋଲ ତ ଅଧା ହେଇଛି, ଫାଇରିଂ ଗୁଡ଼ା ହେଇଥିଲା ଏଇଠି ମଝିରେ।
ମାନେ ତୁମର କହିବା କଥା କି ସେପଟଟା ସେ ଯେଉଁ ବ୍ରିଜଟା ହେଇଛି, ସେଇଟା ହେଉଛି ଆମର ପାକିସ୍ତାନ।
ପାକିସ୍ତାନ।
ସେଇ ଯେଉଁ ବ୍ରିଜଟା ଡେଇଁ ସେପଟେ ପାକିସ୍ତାନ, ଏପଟେ ଆମର ଇଣ୍ଡିଆ।
ପାକିସ୍ତାନ। ସେଇଥିପାଇଁ ଅଧା ଛଡ଼ା ହେଇଛି, କାହିଁକି ନା ସେଇଟା ଯୋଉ ଆମର ମଝିରେ ଯୋଉ ଗୁଳି ମରାମରି ହେଇଥିଲା ସେଇଠି ବମ୍ଟା ଗୋଟେ ଟିଫିନ୍ ବମ୍ ପକେଇ ଭାଙ୍ଗି ଦେଇଛନ୍ତି।
ଭାଙ୍ଗି ଯାଇଛି ମଝିରେ। ଆରେ ଆରେ।
ହେଲା କି, ସେଥିଲାଗି ସେଇଟା ଆମେ ଫାଳେ ବନ୍ଦ କରିଦେଇଛୁ ଆଉ କ'ଣ।
ଓହୋ, ହଉ, ଆପଣ ଟିକେ ଯାହା କହୁଛନ୍ତି ଭଲସେ କୁହନ୍ତୁ, ନହେଲେ ଗଳି ପଡ଼ିବ ଟାଙ୍କି ଭିତରକୁ।
ଟିକିଲି ବମ୍ ନା ଯୋଉ ରସୁଣ ବାଣ।
ରସୁଣ ବାଣ ପକେଇ ବନ୍ଦ କରିଦେଇଛନ୍ତି।
ପିଲାଟି ଭାରି ଡରୁକୁରା, ସେ ହାଉଲେ ହାଉଲେ ଯାଉଛି। ଜୀବନ ଯଦି ଏମିତି ତୁ ଡରିବୁ, କେବେ କିଛି ଉନ୍ନତି କରିବୁନି ବାବୁ, ବୁଝିଲୁ।
ହଁ ଭାଇ, ଜୀବନକୁ ସମସ୍ତଙ୍କର ଭୟ। ସମସ୍ତେ କହିଲେ କ'ଣ, ଜୀବନ ସମସ୍ତଙ୍କ ଭୟ, ଜୀବନକୁ ସମସ୍ତଙ୍କ ଡରରେ ଭାଇ।
ଭାଇ ଆମେ ଭାଇ ପୁରା ଷ୍ଟ୍ରେଟ୍ ଚାଲିବୁ, ଠିଆ ଠିଆ ଚାଲିବୁ।
ସିଡ଼ି ଖସି ଯାଉଛି, ଦେଖିକି ଆସିବି, ସିଡ଼ି ଖସି ଯାଉଛି, ସିଡ଼ି ସ୍ଲିପ୍ କରୁଛି। ହେଲା,
ଗୋଟେ ସାଙ୍ଗଟା ଓହ୍ଲଉଛି କେମିତି? ଆରେ ଆମେ ଓହ୍ଲେଇବୁ ମାନେ ସଟାସଟ। ଇଏ ଫଟୋଟା ଉଠୁ, ଫଟୋ ଉଠୁ।
ଗୋଟେ ଫଟୋ ଉଠିବ, ମସ୍ତ ଦେଖାଉନି। ଅନିଲ, ଆଉ କିଛି କୁହନ୍ତୁ ମନ୍ଦିର ଉପରେ, ଆଉ କିଛି ତୁମର ମନ୍ତବ୍ୟ ଜଣାନ୍ତି ମନ୍ଦିର ଉପରେ, ରାମେଶ୍ୱର ମନ୍ଦିର ଉପରେ।
ମନ୍ଦିର ତ ଭାଇ ମନ୍ଦିର, ଭଗବାନ ସବୁଠି ଅଛନ୍ତି ଆଉ।
କିନ୍ତୁ ଏଇ ଯେଉଁ ପ୍ଲେସ୍ଟା କେମିତିଆ କ'ଣ ପ୍ଲେସ୍?
ଏଇଠି ଛାତିରେ ହଁ। ଏଇଠି ଦିନେ ଆମେ ଆସିଥିଲୁ, ଆମ ବ୍ୟାଚ୍ ଫିଷ୍ଟ ହଉଥିଲା ଛୋଟବେଳେ, ଆମେ ଆଇଥିଲୁ।
ସେଇ ତ ଥରେ ଲାଷ୍ଟ ଆସିଥିଲେ ଆଉ।
ଏଇ ଲାଷ୍ଟ, ଆଉ ନାହିଁ, ନେକ୍ସଟ ନାହିଁ, ଆମେ ଆସିନି, ଲାଷ୍ଟ ଆଇଲୁ ବାବୁ ସାଙ୍ଗରେ।
ହଁ।
ଆମ ଟୋକା ଆଉ।
ଆଚ୍ଛା ହଉ, ବ୍ଲଗ୍ଟି ସମାପ୍ତ ହେଇଛି। ବର୍ତ୍ତମାନ ମୋ ସାଙ୍ଗ ଅନିଲ ଆଉ ମୁଁ ବାହାରିଲୁ ଘର ଅଭିମୁଖେ। ଆଉ ଆପଣମାନଙ୍କୁ କେମିତି ଲାଗିଲା ମୋର ଏଇ ଯେଉଁ ଆସିଥିଲୁ ଆମେ ବୁଲିବା ପାଇଁକା, ଏଇ ଜାଗାର ଅବସ୍ଥିତି ଆଉ ଭଗବାନଙ୍କୁ ତ ଆପଣଙ୍କୁ ଦେଖେଇଲି। ଆପଣ ନିଶ୍ଚିତ ଭାବରେ ଏଇ ଜାଗାକୁ ଆସି ବୁଲିବାଲିକି ଯିବେ, ଆପଣଙ୍କ ପରିବାରକୁ ନେଇକି ଆସିବେ, ବଣଭୋଜି କରିବେ, ଖାଇବେ ପିଇବେ, ଏନ୍ଜୟ କରିବେ। ଆଉ ମୁଁ ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ହନୁମାନ।
ନିଜେ ଦେଖା।
ଏପଟେ ଦେଖା, ଏପଟେ ଦେଖା। କୁଆଡ଼େ ବି ଗଡ଼ାଣି?
ଚାଲୁ ଚାଲୁ ଚାଲେ।
ଗଡ଼ାଣିଟା କୁଆଡ଼େ ବି? ଗଡ଼ାଣିଟା କୁଆଡ଼େ?
ଏପଟେ।
ଏଇପଟରେ।
ହଁ, ସେପଟେ ଦି ପଟେ ଅଛି।
ଏ ଭାଇ, ହଁ, ଆରେ ଏକ୍ସପର୍ଟ ଡ୍ରାଇଭର ପୁରା ମୁଁ।